ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ଛେଳି ରହୁଥିଲା ଏବଂ ସେ ସେଇ ଜଙ୍ଗଲରେ ଗୋଟିଏ ସୁନ୍ଦର ଘର ମଧ୍ୟ ତିଆରି କରିଥିଲା ଏବଂ ସେ ଛେଳିଟି ତା'ର ଗୋଟିଏ କୁନି ଛୁଆ ସହିତ ସବୁଦିନ ସେ ଘରେ ରହୁଥିଲା ଏବଂ ସେ ସବୁଦିନ ଚରିବାକୁ ଯାଏ ଏବଂ ତା'ର କୁନି ଛୁଆଟିକୁ ସବୁଦିନ ସେ ଘରକୁ ଘାସ ଆଣିବାକୁ ବା ଆଣିଦିଏ। ତ ଏମିତି ଦିନେ ଛେଳିଟି ଚରୁ ଚରୁ କେଉଁଠି ବି ଘାସ ପାଇଲାନି। ବାସ୍, ସେମିତି ସେ ଚରି ଚରି ବହୁତ ଦୂର ଜଙ୍ଗଲକୁ ଚାଲିଗଲା ଏବଂ ସେ ଫେରିଲା ବେଳକୁ ତା'ର ସନ୍ଧ୍ୟା ହେଇଗଲା। ତ ସେତେବେଳେ ଛେଳିଟି ମନେ ମନେ ଭାବିଲା, ଆରେ ଏ କ'ଣ ମୁଁ କଲି? ଆଉ ଏମିତିରେ ତ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଏବେ କ'ଣ କରିବି? ଆଉ ମୋତେ ତ ଏବେ ହିଂସ୍ର ଜନ୍ତୁମାନେ ଝୁଣିକି ଖାଇ ପକେଇବେ ଆଉ ମୋତେ ସେମାନେ ମାରିଦେବେ। ଏବେ ମୁଁ ଏମାନଙ୍କ ଠାରୁ ବଞ୍ଚିବି କେମିତି? ଆଉ ମୁଁ ତ ମୋ ପାଖରେ କିଛି ବି ଉପାୟ ନାହିଁ। ମୋତେ ମୋ ଛୁଆ ପାଖରେ କେମିତି ହେଲେ ବି ପହଞ୍ଚିବାକୁ ପଡ଼ିବ। ଏମିତି କହିକି ଛେଳି ତା'ର ମନେ ମନେ ଚିନ୍ତା କରେ। ତ ସେ କିଛି ବାଟ ଯିବା ପରେ ତା'ର ଅନ୍ଧାର ରାତି ହେଇଯାଏ। ତ ସେତେବେଳେ ଛେଳିଟି ବହୁତ ଜୋରସେ ଡରିଯାଏ। କିଛି ବାଟ ଗଲା ପରେ ଗୋଟିଏ ତାକୁ ବାଘ ସହିତ ଛେଳିର ଭେଟ ହୁଏ। ତ ସେତେବେଳେ ବାଘଟି ଦେଖିକି ଛେଳିକୁ କହେ, ଆରେ ହେ ଛେଳି, ତୁ ଏତେ ରାତି ଯାଏ ଏଠି କ'ଣ କରୁଛୁ? ଆଉ ମୁଁ ତୋତେ ଏବେ ଏକୁଟିଆରେ ପାଇଛି ମାନେ ମୁଁ ତୋତେ ତ ଏବେ ଖାଇକି ହିଁ ଛାଡ଼ିବି। ଆଉ ତୁ ମୋ ଠାରୁ ତ ମୁକୁଳି ଯାଇପାରିବୁନି। ଆଉ ତୁ ମୋତେ କିଛି ବି ବାହାନା ଦେଖିବାକୁ ଚାହାଁନା। ଆଉ ତୁ ମୋ ଠାରୁ ମୁକୁଳି ଯିବା ପାଇଁ ଉପାୟ ମଧ୍ୟ ଖୋଜନା। ଯଦି ତୁ ସେମିତି କରିବୁ ନା, ତାହେଲେ ମୁଁ ତୋତେ ଏଇଠି ସାଙ୍ଗେ ସାଙ୍ଗେ ହିଁ ରାମ୍ପିକି ଖାଇକି ତୋତେ ମାରିଦେବି। ଏମିତି କହିକି ବାଘ ଧମକ ଦିଏ ଛେଳିକୁ। ତ ଛେଳି ଏଥିରେ ବହୁତ ଜୋରସେ ଡରିଯାଏ ଏବଂ ସେ ମନେ ମନେ ଭାବେ, ମୋତେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ଯଦି ଉପାୟରେ ମୁଁ ତାକୁ ସନ୍ତୁଷ୍ଟ ନ କରିପାରିଲି, ତାହେଲେ ମୋତେ ଯେମିତି କରି ହେଲେ ବି ଏ ବାଘଠାରୁ ମୁକୁଳି ଯାଇକି ମୋ ପିଲାକୁ ଥରେ ଦେଖି ଆସିବାକୁ ପଡ଼ିବ। ଏମିତି କହିକି ଛେଳି ତା'ର ମନେ ମନେ ଚିନ୍ତା କରେ। ତ ଯେତେବେଳେ ବାଘକୁ ଛେଳି କୁହେ, ଆରେ ବାଘ ମାମୁଁ, ତମେ ମୋତେ ଛାଡ଼ିଦିଅ। ଆଉ ମୋର ପିଲା ଛୁଆ ଘରେ ଅଛନ୍ତି, ସେମାନେ ଭୋକ ଶୋଷରେ ମୋର ଫେରିବା ବାଟକୁ ଅପେକ୍ଷା କରିଛନ୍ତି। ଆଉ ତମେ ଯଦି ମୋତେ ଏମିତି ଖାଇଦେବ, ତାହେଲେ ଭଗବାନ ତୁମକୁ କେବେ ବି କ୍ଷମା କରିବେନି, ତୁମକୁ ବହୁତ ହି ପାପ ଲାଗିବ। ଯଦି ତମେ ଚାହିଁବ ତାହେଲେ ମୋତେ ଖାଇବ, କିନ୍ତୁ ମୁଁ ମୋର ପିଲାମାନଙ୍କୁ ଟିକେ ଦେଖିକି ଆସେ, ତାପରେ ତମେ ଖାଇଦେବ, ଆଉ ମୁଁ ତାଙ୍କୁ ବୁଝେଇ ମଧ୍ୟ ଦେବି। ତ ସେତେବେଳେ ବାଘ କହିବ, ଆରେ ତୁ କେଉଁ ଭରସାରେ ମୋତେ ଏମିତି କହୁଛୁ ହେ? ମୁଁ ତ କେବେ ବି ତୋତେ ଛାଡ଼ିବିନି। ଆଉ ତୁ ଏମିତି ସତ କହୁଛୁ ବୋଲି ମୁଁ କେମିତି ଜାଣିବି? ଆଉ ତୁ ତା ଛଡ଼ା ତୁ ତ ବହୁତ ଚାଲାକି ନା, ତୁ ଯଦି ଚାଲିଯାଉ, ତାପରେ ତୁ ଆଉ ଯଦି ନ ଫେରୁ, ତାହେଲେ ମୁଁ କ'ଣ କରିବି? ଆଉ ମୋର ଶିକାର ତ ଏବେ ମୁଁ ଗୋଟେ ବି ହେଲେ ବି ପାଉନି, ଆଉ ମୁଁ ତୋତେ ଖାଇବି ବୋଲି ମୁଁ ଆଶା କରିଛି। ଆଉ ତୁ ଏମିତି ନାଟକ କରନା। ତ ସେତେବେଳେ ଛେଳି କହିବ, ବାଘ ମାମୁଁ, ତମେ ଜମା ବି ଚିନ୍ତା କରନି, ଆଉ ମୁଁ ଯେମିତି ହେଲେ ବି ତମ ପାଖକୁ ଆସିବି। ଆଉ ତମେ ଏଇଠି ହିଁ ଅପେକ୍ଷା କରିଥିବ, ଆଉ ମୁଁ ଆସିବି ନିଶ୍ଚୟ। ତ ଏମିତି କହିକି ଛେଳି ରିକ୍ୱେଷ୍ଟ କରେ ବାଘ ପାଖକୁ। ତ ସେତେବେଳେ ବାଘ ଛେଳି କଥାରେ ରାଜି ହେଇଯାଏ ଏବଂ ସେ ଛେଳିକୁ ଛାଡ଼ିଦିଏ। ଏପଟେ ଛେଳି ତା'ର ଘରକୁ ଆସେ ଏବଂ ତା'ର ପିଲାମାନଙ୍କୁ କ୍ଷୀର ଦିଏ ଏବଂ ସେ କୁହେ, ଆରେ ପିଲାମାନେ, ଆଜିଠାରୁ ତମେ ନିଜ ନିଜକୁ ବଞ୍ଚିବା ଶିଖିବ। ଆଉ ମୋତେ ଏବେ ଯିବାକୁ ପଡ଼ିବ। ଯଦି ମୁଁ ନ ଆସେ, ନଯାଏ, ତାହେଲେ ହୁଏତ ତମମାନଙ୍କୁ ବି ସେ ଖାଇଦେବ। ତେଣୁ ତମେ ମୋତେ ଜମା ଝୁରିବନି ଆଉ ତମେ ବଞ୍ଚିବା ଶିଖିବ। ଏମିତି କହିକି ଛେଳି ତା'ର ପିଲାମାନଙ୍କୁ ତା ଘରେ ବୁଝେଇ ଦିଏ। ଏସବୁ ଯେତେବେଳେ ଛେଳିମାନେ ଶୁଣନ୍ତି, ତା ପିଲା କୁହନ୍ତି, ମା, ମୁଁ ତମକୁ ଛାଡ଼ି ରହିପାରିବିନି, ଆଉ ତମେ ଆମକୁ ଛାଡ଼ିକି କାହିଁକି ଚାଲି ଯାଉଛ? ଆଉ ସେ ବାଘ ମାମୁଁକୁ ଆମେ ବୁଝେଇ ଦେଲେ କ'ଣ ସେ ବୁଝିବନି? ତ ସେତେବେଳେ ମା ଛେଳିଟି କୁହେ, ନା ରେ ପିଲାମାନେ, ସେମିତି କେବେ ବି ହେବନି। ଆଉ ମୋତେ ତ ସବୁ କାମ କରିବାକୁ ପଡ଼ିବ, ଆଉ ମୋତେ ଏବେ ବାଘ ପାଖକୁ ଯିବାକୁ ପଡ଼ିବ, ନହେଲେ ତମମାନଙ୍କର ଜୀବନ ପ୍ରତି ବିପଦ ଅଛି। ଏମିତି କହିକି ମା ଛେଳି ଛୁଆ ଛେଳିକୁ ବୁଝେଇ ଦିଏ ଏବଂ ସେ ଚାଲିଯାଏ। ବାସ୍, କିଛି ବାଟ ଛେଳିଟି ଗଲା ପରେ ଶିଆଳ ତାକୁ ପାଏ। ତ ସେତେବେଳେ ବିଲୁଆ ନନା ଛେଳିଠାରୁ ସବୁ ସତ କଥା ଜାଣେ ଏବଂ ସବୁ ସତ କଥା ଶୁଣେ। ସେତେବେଳେ ବିଲୁଆ କହେ, ଆରେ ଛେଳି, ତୁ ଜମା ବି ଚିନ୍ତା କରନା, ମୋ ପାଖରେ ଗୋଟେ ବହୁତ ଭଲ ଉପାୟ ଅଛି। ଆଉ ଯଦି ତୁ ସେ ଉପାୟଟି ଚାହିଁବୁ, ତାହେଲେ ତୁ ବଞ୍ଚିଯିବୁ। ତ ତୁ ସେ ଉପାୟଟା କରିବୁ ତ? ତ ସେତେବେଳେ ଛେଳି କୁହେ, ହଁ ବିଲୁଆ ନନା, ତମେ ଯାହା ବି କହିବ ମୁଁ କରିବି, କିନ୍ତୁ ସେଥିରେ ତ ମୋତେ ବାଘ ମାମୁଁ ଛାଡ଼ିବ ତ? ତ ସେତେବେଳେ ବିଲୁଆ କହିବ, ହଁ ରେ, ତୋତେ ସେ ଛାଡ଼ିବ ଆଉ ସେ ତୋତେ କେବେ ବି ଖାଇବନି। ଆଉ ତୁ ଜମା ବି ଚିନ୍ତା କରନା। ଆଉ ମୁଁ ତୋତେ ଯେମିତି ଯେମିତି କହୁଛି, ତୁ ଯାଇକି ବାଘ ପାଖରେ ସେମିତି ସେମିତି କହିବୁ, ତାହେଲେ ଯାଇକି ତୁ ବଞ୍ଚିପାରିବୁ। ତ ସେତେବେଳେ ଛେଳି ବିଲୁଆ କଥାରେ ରାଜି ହେଇଯାଏ ଏବଂ ଯାଇକି ବିଲୁଆ ଯେମିତି ଯେମିତି କହିଲା, ସେମିତି ସେମିତି ଛେଳି ହଁ କୁହେ। ଏପଟେ ବାଘ ଖାଇବା ପାଇଁ ଅପେକ୍ଷା କରିଥିବ ଏବଂ ସେ ମନେ ମନେ ଚିନ୍ତା କରୁଥିବ, ଏ ଛେଳି ଆଉ ମୋତେ ଠକିଦେଲାନି ତ? ସେ ତ ଆସିବ ବୋଲି କହିଥିଲା ଆଉ ବହୁତ ଭଲ ଭାବରେ ଭରସା ମଧ୍ୟ ଦେଇଥିଲା, ତାହେଲେ ସେ ଆଉ ମୋତେ ଠକି ଦେଇନି ତ? ସେତେବେଳେ ଛେଳି ଯାଇକି ବାଘ ପାଖରେ ପହଞ୍ଚିଗଲା। ତ ସେତେବେଳେ ବାଘ ଯେତେବେଳେ ଛେଳିକୁ ଦେଖିଲା, ସେ ବହୁତ ଖୁସି ହେଇଗଲା। ତ ଛେଳି କହିଲା ବାଘକୁ, ବାଘ ମାମୁଁ, ତମେ ଏବେ ମୋତେ ନିଶ୍ଚିନ୍ତରେ ଖାଇପାର, କିନ୍ତୁ ମୋର ଯଦି ତମକୁ ଗୋଟିଏ କଥା କହିବାର ଥିଲା। ତମେ ଯଦି ମୋ କଥାକୁ ମାନିବ, ତାହେଲେ ତମ ପାଇଁ ହିଁ ଭଲ, ମୋ ପାଇଁ ତ କିଛି ବି ନୁହଁ। ଏମିତି କହିକି ଛେଳି ବାଘକୁ କୁହେ। ତ ସେତେବେଳେ ବାଘ କୁହେ, ଆରେ ଛେଳି, ତୁ ସମସ୍ତଙ୍କୁ ତୋ ପିଲା ଛୁଆକୁ ଛାଡ଼ି ଯେତେବେଳେ ମୋ ପାଖକୁ ଆସିଛୁ, ମୁଁ ତୋର ଗୋଟିଏ କଥା ଶୁଣିବିନି? ନିଶ୍ଚୟ ଶୁଣିବି, ତୁ କହ, ତୁ କ'ଣ କହିବାକୁ ଚାହୁଁଛୁ? ତ ସେତେବେଳେ ଛେଳିଟି କୁହେ, ବାଘ ମାମୁଁ, ମୋର ବହୁତ ବଡ଼ ଗୋଟିଏ ରୋଗ ହେଇଛି, ଆଉ ତମେ ଯଦି ମୋରି ମାଂସକୁ ଖାଇବ, ତାହେଲେ ତ ତମକୁ ବି ସେ ରୋଗ ହେବ ଆଉ ତମେ ବି ସେମିତି କିଛି ଦିନ ପରେ ମରିଯିବ। ତେଣୁ ତମ ଇଚ୍ଛା, ଯଦି ତମେ ଖାଇବାକୁ ମୋତେ ଚାହୁଁଛ, ତାହେଲେ ତମେ ଖାଇପାର, ନହେଲେ ନାହିଁ। ତ ସେତେବେଳେ ବାଘ କହିବ, ଆରେ ଆରେ, ତୁ ସେ କଥା ମୋତେ ଆଗରୁ କହିଲୁନି, ଏମିତି ହେଲେ ତ ମୁଁ ତୋତେ କେବେ ବି ଖାଇବି ବୋଲି ଭାବିନଥାନ୍ତି। ଆରେ ଯା ଯା ଯା, ତୁ ଚାଲିଯା, ମୁଁ କାହିଁକି ତୋ ମାଂସ ଖାଇକି ମୁଁ ରୋଗରେ ପୀଡ଼ିତ ହେଇକି ମରିଯିବି। ଏମିତି କହିକି ବାଘ ଛେଳିଟିକୁ ପଠେଇ ଦିଏ। ତାପରେ ଏପଟେ ବିଲୁଆ ପାଖକୁ ଛେଳି ଚାଲି ଆସେ ଏବଂ ବିଲୁଆ କହେ, ଆରେ ଦେଖିଲୁ ତ ଛେଳି, ତୁ କେତେ ଟିକିଏ ବୁଦ୍ଧି ଖଟେଇଲୁ ବୋଲି ତ ଏବେ ବାଘ ମୁହଁରୁ ବଞ୍ଚିଗଲୁ ନା? ତ ସେତେବେଳେ ଛେଳି କୁହେ, ହଁ ବିଲୁଆ ଭାଇ, ତମ ପାଇଁ ହିଁ ଆଜି ବଞ୍ଚିଛି। ତ ଏମିତି କହିକି ଛେଳି ତାର ଘରକୁ ଯାଏ ଏବଂ ତା ପିଲାମାନଙ୍କ ପାଖରେ ସବୁ ସତ କଥା କହିଦିଏ ଏବଂ ଛେଳିମାନେ ପୁଣି ଥରେ ଯେମିତି ଖୁସିରେ କଟୁଥିଲା ତାଙ୍କ ଦିନ, ସେମିତି ସେମାନେ ଦିନ ମାନଙ୍କର ଖାଦ୍ୟ ସଂଗ୍ରହ କରନ୍ତି ଏବଂ ଖାଆନ୍ତି। ଏଇ ଗପଟି କେମିତି ଲାଗିଲା, କମେଣ୍ଟ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।